ଜଗନ୍ନାଥ, ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଚାଲନ୍ତୁ, ଆଜିର ରେସିପିଟି ଷ୍ଟାର୍ଟ କରିନେବା। ଆଜିର ରେସିପିଟି ହେଉଛି ତାଳରେ ବଡ଼ା ବନେଇବା। ଯଦି ଆଜିର ରେସିପିଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଦେଖିନେବା ଆଜିର ରେସିପିଟି।
ଏଠି ମୁଁ ଗୋଟେ ତାଳକୁ ନେଇଛି। ଆର ଚୋପା, ଗୋଟେ ତାଳର ଚୋପାକୁ ସବୁ ଉପରର ଚୋପାକୁ କାଢ଼ି ନେବା। ତା'ର ମଞ୍ଜି ଭିତରେ ଅଛି, ତାକୁ ଆମେ ହାତରେ ଚଗୁଟି ହେଉ ବା ପନିକିରେ କୋରିକି ହେଉ, ତା'ର ରସକୁ ଆମେ ବାହାର କରିନେବା। ତାପରେ ଦେଖନ୍ତୁ, ଏଠି ମୁଁ ଚାଉଳର ଚୁନାକୁ ଗୁଣ୍ଡ କରିକି ରଖିଛି ଆଉ ତାଳର ରସକୁ ବି କାଢ଼ିକି ରଖିଛି। ମୁଁ ଗୋଟେ ତାଳରେ ଏତିକି ରସ କାଢ଼ିକି ରଖିଛି ଆଉ ଚାଉଳର ଚୁନାକୁ ଏଇଠି ଗୁଣ୍ଡ କରିକି ମୁଁ ରଖିଛି। ଏତିକି ମଣ୍ଡରେ, ଏତିକି ଚାଉଳ, ଏତିକି ତାଳ ରସରେ ଆମେ 2 ତାଟିଆ, 2.5 ତାଟିଆ ପାଖାପାଖି ଚୁନାକୁ ଦେବା। ବେଶୀ ଚୁନା ଦେବେନି, ଯେତିକି ତାଳର ରସ ସେଇ ହିସାବରେ ଦେବେ। ତାପରେ ଆମେ ପାନ ମଧୁରୀ ଦେଲେ ଆଉ ନଡ଼ିଆର କୁରିକି ରଖିଛି, ଏ ନଡ଼ିଆର କୁରାକୁ ଦେଇଦେବା। ତାପରେ ଚିନି ଦେଇଦେବା, ସ୍ୱାଦ ଅନୁସାରେ ଚିନି ଦେବେ ଆଉ ଟିକେ ଲୁଣ ଦେଇଦେବେ, ଟିକେ ଅଳ୍ପ ଲୁଣ ଦେବେ। ତାପରେ ତାକୁ ଗୋଳେଇ ଦେଇକି 5 ମିନିଟ୍ ପାଖାପାଖି ରଖିଦେବେ। ବେଶୀ ସମୟ ଗୋଳେଇକି ରଖିବେନି, କାହିଁକିନା ଚିନି ପଡ଼ୁଛି, ନହେଲେ ପାଣି ଫାଟିଯିବ, ପାଣି ମାନେ ଅଧିକ ପାଣି ପାଣି ହେଇଯିବ। ଗୋଳେଇ ଦେଇ ସାରିଲା ପରେ ଖାଲି 5 ମିନିଟ୍ ପାଖାପାଖି ସାଙ୍ଗେ ସାଙ୍ଗେ ରଖିଦେଇକି ପକାଇଦେବେ। ମାନେ ଟିକେ ମିକ୍ସ ହେବା ପର୍ଯ୍ୟନ୍ତ ଟିକେ 5 ମିନିଟ୍ ରଖିଦେବେ। ତାପରେ ଏତିକି ମାପରେ ଗୋଳେଇବେ। ଦେଖନ୍ତୁ, ତେଲ ବି ତାତିଗଲାଣି, ତେଲ ତାତି ଆସିଲାଣି। ଏବେ ଆମେ ବଡ଼ାକୁ ପକାଇ ନେବା। ଦେଖନ୍ତୁ, ମୁଁ ବଡ଼ାକୁ ପକାଇ ନେଲି। ମୁଁ ଏଇ ସାଇଜ୍ରେ ମୁଁ କରୁଛି। ଆପଣ ଚାହିଁଲେ ଆପଣଙ୍କ ଯେତିକି ବଡ଼ ଚାହିଁବେ, ସେତିକି ବଡ଼ ବଡ଼ ଆକାରରେ ପକାଇ ପାରିବେ। ମୁଁ ଏତିକି ବଡ଼ ଆକାରରେ ପକାଉଛି। ତ ପକାଇ ସାରିଲା ପରେ ଆମେ ତାକୁ ଶୀଘ୍ର ନଉଟେଇବାନି ତାଳ, ନହେଲେ ଚଟୁରେ ଲାଗିଯିବ। ଦେଖନ୍ତୁ, ମୁଁ ଆକୁ ପକାଇ ନେଉଛି। ହେଇଗଲାଣି, ମାନେ ତାଳ ପଡ଼ିଗଲାଣି। ବଡ଼ା ପଡ଼ିଗଲା ପରେ ଆମେ ବଡ଼ାକୁ ଟିକେ ଫୁଲିଲା ପରେ ସେ ହେଲେ ଆପେ ଆପେ ଉପରକୁ ଫୁଲିଯିବ। ଦେଖନ୍ତୁ, ଫୁଲିକି ଉପରକୁ ଉଠିଲାଣି। ଏବେ ତାକୁ ଆମେ ନଉଟେଇ ନେବା। ଠିକ୍ସେ ହେଇଗଲା ପରେ ତାକୁ ନଉଟେଇବେ, ନହେଲେ ସେ ଚଟୁରେ ଲାଗିଯିବ। ଦେଖନ୍ତୁ, ମୁଁ ଏଠି କଞ୍ଚା ତାଳରେ, ଡାଇରେକ୍ଟ କଞ୍ଚା ତାଳରେ ମୁଁ ଚୁନାକୁ ଦେଇକି କରିଛି। ଆଉ ନହେଲେ ବି ତାକୁ ତାଳକୁ ଫୁଟେଇକି ଚୁନା ଦେଇକି ବି କରନ୍ତି। ସେ ମାନେ ତା'ର ଅଲଗା ପ୍ରକାର, ଇଏ ଅଲଗା ପ୍ରକାର। ଇଏ ବି ବହୁତ ସୁନ୍ଦର ଟେଷ୍ଟ ଆଉ ବହୁତ ସଫ୍ଟ ବି ହୁଏ। ସାଙ୍ଗେ ସାଙ୍ଗେ ତାଳର ରସକୁ କାଢ଼ିବେ ତ ସାଙ୍ଗେ ସାଙ୍ଗେ ଚୁନା ଗୋଳେଇବେ, ଚିନି ଗୋଳେଇବେ, ଯାହା ଯାହା ଜିନିଷ ଗୋଳେଇବା କଥା ଗୋଳେଇକି ସାଙ୍ଗେ ସାଙ୍ଗେ ପକାଇ ପାରିବେ। ଆଉ ଆମେ ତାଳର ଯେଉଁ ମଣ୍ଡକୁ କାଢ଼ିକି ବି ଫୁଟେଇବା କଥା, ତାକୁ ବି ଫୁଟେଇବା ବି କିଛି ଦରକାର ନାହିଁ। ଏମିତି କରିବେ ଥରେ, ଦେଖିବେ ନିଶ୍ଚିତ ମାନେ ବହୁତ ଭଲ ଲାଗିବ, ବହୁତ ସଫ୍ଟ ବି ହେବ। ଆଉ ଥରେ ନିଶ୍ଚିତ ଏମିତି କରିକି ଦେଖିବେ। ଦେଖନ୍ତୁ, ମୁଁ ବଡ଼ାକୁ ପକାଇଦେଲି ତ ହେଇ ଆସିଲାଣି, ପୁରା ଲାଲି କଲର୍ ହେଇ ଆସିଲାଣି। ବ୍ରାଉନ୍ କଲର୍ ହେଇଗଲା ପରେ ଆମେ ତାକୁ ଭଲସେ କାଢ଼ି ନେବା। ହେଇଗଲାଣି, ଏବେ ଆମେ ତାକୁ କାଢ଼ି ନେବା। ଦେଖନ୍ତୁ, ପୁରା ଲାଲ କଲର୍ ହେଇଗଲାଣି। ତାପରେ ଆମେ ତାକୁ କାଢ଼ି ନେଇ ସାରିଲା ପରେ ତ ଆଉ ଯାହା ଅଛି ତାକୁ ପକାଇ ନେବା। ହେଇଗଲାଣି, ଦେଖନ୍ତୁ, ପୁରା କମ୍ପ୍ଲିଟ୍ ଆମର ତାଳ ବଡ଼ା ହେଇଗଲା। ଦେଖନ୍ତୁ, ଏମିତି କଲର୍ ହେବ। ବେଶୀ ଲାଲ କରିବେନି କି ବେଶୀ କଞ୍ଚା ବି କରିବେନି। ଆମର ତାଳ ବଡ଼ା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, କେତେ ସଫ୍ଟ ଆଉ କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ଟେଷ୍ଟି, ବହୁତ ସ୍ୱାଦ ଲାଗିବ। ଆପଣ ଥରେ ନିଶ୍ଚିତ ବନେଇକି ଦେଖିବେ, ବହୁତ ସୁନ୍ଦର, ବହୁତ ଟେଷ୍ଟ ଲାଗିବ। ଏବେ ତ ତାଳର ସମୟ, ଏବେ ଥରେ ନିଶ୍ଚିତ ବନେଇକି ଦେଖିବେ। ତ ଆଶା କରୁଛି ଆଜିର ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।